Hello friend, welcome Sushree Samal official ଚ୍ୟାନେଲକୁ। ଆଜି ଆମେ ଫଟାଫଟ ବନେଇବା ଚିଲ୍ଲି ପନିର। କେତେ ଜଲ୍ଦି ଆପଣ ଘରେ ଚିଲ୍ଲି ପନିର ବନେଇ ପାରିବେ ଆଉ ଚିଲ୍ଲି ପନିର ପାଇଁ କ'ଣ କ'ଣ ଦରକାର, କ'ଣ ପ୍ରୋସେସ୍, ସେଇଟା ମୁଁ ଦେଖାଉଛି। ଏବେ ମୁଁ ବଟରରେ ପନିରକୁ କାଟି ଦେଇଛି ପିସ୍ ପିସ୍ କରିକି। ତାକୁ ମୁଁ ବଟରରେ ଭାଜିବି ଟିକେ। ବଟରରେ ଭାଜିଲେ ବଟରର ସ୍ମେଲଟା ବହୁତ ବଢ଼ିଆ ଲାଗେ। ତ ଘରେ ବନେଇବେ। ପନିରରେ ମୁଁ ଲଙ୍କାଗୁଣ୍ଡ, ଲୁଣ ପକାଇକି ପନିରକୁ ଟିକେ ଗୋଳେଇ ଦେଉଛି। ଗୋଳେଇକି ସେପଟେ ବଟର୍ ଗରମ ହେଇଗଲେ ସେଇଟାକୁ ଆମେ ହାଲକା ଫ୍ରାଏ କରିଦେବା। ଗ୍ୟାସ୍କୁ ଆପଣ ମିଡ଼ିୟମରେ ରଖିବେ, ବହୁତ ଜୋରରେ ଦେବେ ନାହିଁ। ବହୁତ ଜୋର ଦେଲେ ମାନେ ଲଙ୍କା ଗୁଣ୍ଡ ଯେହେତୁ ଦେଇଛେ ପନିରରେ, ସେଇଟା ଜଳିଯିବ। ତ ପନିର ହାଲକା ଫ୍ରାଏ ହେବା ଯାଏଁ ଟିକେ ମିଡ଼ିୟମ୍ ଗ୍ୟାସ୍ରେ ଭାଜିବା। ତାପରେ 2ରୁ 3 ମିନିଟ୍ ଯାଏଁ ପନିର ଭାଜିବ ଏମିତି। କିଛି ସମୟ ପରେ, ବେଶୀ ସମୟ ନାହିଁ, 2ରୁ 3 ମିନିଟ୍ ଭିତରେ ସେ ପନିର ହେଇଯାଇଥିବ। ଦେଖନ୍ତୁ, ଏବେ ପନିର ବଢ଼ିଆ କଲର୍ ଆସିଗଲାଣି ଆଉ ଭାଜି ବି ହେଇଗଲାଣି। ତାକୁ ଆମେ ଏବେ ଗୋଟେ ଅଲଗା ଜାଗାକୁ ପନିରକୁ କାଢ଼ିଦେବା। ପନିରକୁ ମୁଁ ପାଣିରେ ପକାଉନି, କାହିଁକିନା ଆମେ ଚିଲ୍ଲି ପନିର କରିବାର ଅଛି। ମୁଁ ଜଷ୍ଟ ହାଲକା ଫ୍ରାଏ କରିଛି, ଯେଉଁଟାକି ପନିର ଟାଣ ଲାଗିବନି। ପନିର ଯଦି ଆପଣ ବେଶୀ ଫ୍ରାଏ କରିଦେବେ, ଟାଣ ହେଇଯିବ, ତ ଆପଣଙ୍କୁ ପାଣିରେ ପକାଇବାକୁ ପଡ଼ିବ ସଫ୍ଟ ହେବା ପାଇଁ ଛାଣି ସାରି। ତ ଏବେ ମୁଁ ତେଲ ଗରମ ହେଲା ପରେ ସେଥିରେ ଛୋଟ ଛୋଟ କାଟିକି ରଖିଥିବା ରସୁଣ ଆଉ କିଛି ଚପ୍ କରିକି ରଖିଥିବା ଅଦାକୁ ପକାଇଲି। ସେଇଟା କିଛି ସମୟ ହେଇଗଲା ପରେ, ଟିକେ 2ରୁ 3 ମିନିଟ୍ ଭିତରେ ହେଇଗଲା ପରେ, ତାପରେ ଆପଣ କାଟିକି ରଖିଥିବା ପିଆଜକୁ ପକାଇବେ। ତ 2 ମିନିଟ୍ ସେମିତି ଛାଡ଼ି ଦିଅନ୍ତୁ ରସୁଣ ହେବା ପାଇଁ। ଏବେ ଦେଖନ୍ତୁ, ରସୁଣ ହାଲକା ହାଲକା କଲର୍ ହେଇ ଆସିଲାଣି, ଯେଉଁଟାକି ମାନେ ତା'ର ରସୁଣର ସ୍ମେଲ୍ ଗୋଟେ ଆସେ କଲର୍ ହେବା ଯାଏଁ, ବହୁତ ଭଲ ଲାଗେ। ତାପରେ ମୁଁ କିଛି କଞ୍ଚା ଲଙ୍କା ଦେଉଛି କାଟିକି। ଆପଣ ଚିଲି ଆପଣଙ୍କ ହିସାବରେ ଦେଇପାରିବେ, ଯେତିକି ରାଗ ଆପଣ ଖାଆନ୍ତି। ତ ମୁଁ ମୋ ହିସାବରେ ଅଳ୍ପ କଞ୍ଚା ଲଙ୍କା ଦେଇଛି। ପିଆଜକୁ ଏଠି ମୁଁ କାଟିକି ସବୁ ଖୋଲା ଖୋଲା କରିକି ରଖିଥିଲି। ଆପଣ ଏମିତି ଭାବରେ ପିଆଜକୁ କାଟିକି ଖୋଲା କରିବେ, ଯେଉଁଟା ଚିଲ୍ଲି ପନିର ପାଇଁ ଭଲ ଲାଗିବ। ତ ମିଡ଼ିୟମ୍ ପିସ୍ରେ କାଟିବେ। ପିଆଜ କିଛି ସମୟ ହେଇଗଲା ପରେ ଏବେ ପିଆଜକୁ ଛାଡ଼ିଦେବେ 2ରୁ 3 ମିନିଟ୍। ପିଆଜ ଟିକେ ସେତିକି ସମୟ ଭିତରେ ହେଇଗଲା ପରେ ଆପଣ ମୁଁ ତା ଦେହରେ କ୍ୟାପ୍ସିକମ୍ ପକାଇଲି, ଯେଉଁଟାକି ମୁଁ ସ୍କିପ୍ କରିଦେଇଥିଲି ଭିଡ଼ିଓ କରିବାଟା। ତ କ୍ୟାପ୍ସିକମ୍ ପକାଇକି ସେଇଟା ବି 2ରୁ 3 ମିନିଟ୍ ହେବାକୁ ଦେବେ। ବେଶୀ ଫ୍ରାଏ କରିବେନି, ବେଶୀ ସିଝିବାକୁ ଦେବେନି। ବେଶୀ ସିଝିଗଲେ କ୍ୟାପ୍ସିକମ୍ ଭଲ ଲାଗେନି, ମାନେ ଚିଲିର ଟେଷ୍ଟ ଭଲ ଆସିବନି। ତ କ୍ୟାପ୍ସିକମ୍ ଆଉ ପିଆଜ ଅଲରେଡ଼ି ହେଇ ଆସିଲାଣି। ତ ଏଥିରେ ଆମେ ଏବେ ସସ୍ ଦେବା। ମୁଁ ଲୁଣ ପକାଇଲି ସ୍ୱାଦ ଅନୁସାରେ। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଏଥିରେ ଆମେ ସବୁ ସସ୍ ଦେବା। ଲଙ୍କାଗୁଣ୍ଡ ବି ପକାଇଲି, କାହିଁକିନା ମୁଁ ଟିକେ ବେଶୀ ରାଗ ଖାଏ, ସେଥିପାଇଁ ମୁଁ କଞ୍ଚା ଲଙ୍କା ସହିତ ଲଙ୍କାଗୁଣ୍ଡ ନେଇଛି। ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ। ଯେତିକି ଆପଣ ରାଗ ଖାଆନ୍ତି, ସେଇ ହିସାବରେ ୟୁଜ୍ କରିବେ ଚିଲିକୁ। ତାପରେ ମୁଁ ସୋୟା ସସ୍ 2 ଚାମଚ ନେଇଛି। ସୋୟା ସସ୍ 2 ଚାମଚ ପକାଇ ସାରି ତାକୁ ଟିକେ ଘାଣ୍ଟି ଦେବେ। ତାପରେ ଆମେ ଏଥିରେ ନେବା ଟମାଟୋ ସସ୍। ଆପଣ କଞ୍ଚା ଟମାଟୋ କାଟିକି ବି ଦେଇପାରିବେ, କିନ୍ତୁ ମୁଁ କଞ୍ଚା ଟମାଟୋ ଦେଇନି। ମୁଁ ଏଥିରେ ଚିଲି ସସ୍ ଆଉ ଟମାଟୋ ସସ୍ ଦେଇକି କରିଛି। ତ ଏଇଟା ଅପସନାଲ୍, ଟମାଟୋ ସସ୍ ବି ମାନେ ଅଳ୍ପ ଟିକେ ଦେବେ କଲର୍ ଆସିବା ପାଇଁ। ତ ଦେଖନ୍ତୁ, ମୁଁ ଟମାଟୋ ସସ୍ ଯେତିକି ଆମାଉଣ୍ଟର ଆପଣ ଚିଲ୍ଲି ପନିର ବନେଇବେ, ସେଇ ହିସାବରେ ଆପଣ ସସ୍ ନେବେ। ତ ୟାକୁ ଟିକେ 2ରୁ 3 ମିନିଟ୍ ଯାଏଁ ପୁରା ସ୍ଲୋ ଗ୍ୟାସ୍ରେ ହେବାକୁ ଦେବେ, ତାକି ଯେଉଁ ଟମାଟର ସସ୍ଟା ପଡ଼ିଲା, ତା'ର କଞ୍ଚା ଅଂଶଟା ଚାଲିଯିବା ପାଇଁ ଦେବେ। ତାପରେ ମୁଁ ଗୋଟେ ଗିନାରେ କିଛି କର୍ଣ୍ଣଫ୍ଲାୱାର ନେଇଛି, ପାଣିରେ ଗୋଳେଇକି ଗୋଟେ ଚାମଚ ମୁଁ ନେଇଛି, ଯେଉଁଟାକି ଆମକୁ ଗ୍ରେଭି ଦେବ। ଚିଲିରେ ଟିକେ ଗ୍ରେଭି ରହିବା ନିହାତି ଦରକାର। ଜଷ୍ଟ ଟିକେ ଗ୍ରେଭି ଦେବା ପାଇଁ ଆପଣ କର୍ଣ୍ଣଫ୍ଲାୱାର ସେଇ ହିସାବରେ ନେଇପାରିବେ, ଯେତିକି ଆପଣଙ୍କୁ ଗ୍ରେଭି ଦରକାର ଯେଉଁ ହିସାବରେ। ତ ମୋତେ ଟିକେ ଅଳ୍ପ ଗ୍ରେଭି ଦରକାର, ସେଇଟା ପାଇଁ ମୁଁ ଜଷ୍ଟ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ନେଇଛି, କାହିଁକିନା ମୁଁ ପନିରରେ କର୍ଣ୍ଣଫ୍ଲାୱାର ଦେଇନଥିଲି। ଯଦି ଆପଣ ପନିରରେ କର୍ଣ୍ଣଫ୍ଲାୱାର ଦେଇକି ଭାଜୁଛନ୍ତି, ତାହେଲେ ଏଥିରେ କର୍ଣ୍ଣଫ୍ଲାୱାରକୁ ଦେବେ ନାହିଁ। ତାପରେ ତାକୁ 2 ଟୁ 3 ମିନିଟ୍ ହେବାକୁ ଦେବେ, ପନିରକୁ ଦେଇଦେବେ। ଏବେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ଚିଲ୍ଲି ପନିର ଆପଣମାନଙ୍କର 2 ମିନିଟ୍ରେ ହେଇକି ରେଡ଼ି। ଆପଣ ଏବେ ତାକୁ ଗରମା ଗରମ ପୁରା ଖାଇକି ଦେଖନ୍ତୁ, ଏମିତି ବନେଇକି ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। ଆଉ ତେଲରେ ତ ସମସ୍ତେ ବନାନ୍ତି, କିନ୍ତୁ ବଟର୍ ଦେଇକି ବନେଇବେ, ବଟର୍ର ଟେଷ୍ଟ ବହୁତ ବଢ଼ିଆ ଆସେ। ମୁଁ ଏମିତି ଚିଲ୍ଲି ପନିର ବନେଇକି ଖାଇଲି, ତ ମୋତେ ବହୁତ ଭଲ ଲାଗିଲା। ଆପଣ ବି ନିଜ ଘରେ 2 ମିନିଟ୍ରେ ଫଟାଫଟ ବନାନ୍ତୁ ଚିଲ୍ଲି ପନିର। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି ଚିଲ୍ଲି ପନିରର। ଆଉ ମୁଁ ତା ସହିତ ପରଟା ବନେଇଥିଲି, ଚିଲ୍ଲି ପନିର ପରଟା।